ପଲିଟିକାଲ ସାଇନ୍ସର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, 2023ର ଆମେ ଆଲୋଚନା କରିବା MCQ ପ୍ରଶ୍ନ ସବୁ। ସେଇ ସମୟରେ କ'ଣ ହେଉଥିଲା ନା 15ଟି MCQ ପ୍ରଶ୍ନ ଆସୁଥିଲା ଆଉ 15ଟି ଫିଲ୍ ଇନ୍ the blanks ଆସୁଥିଲା। ସେ ଫିଲ୍ ଇନ୍ the blanks ବି ତୁମର MCQ ପଡ଼ିପାରେ। ତେଣୁ ଯେତେ ପୁରୁଣା ବର୍ଷର ପ୍ରଶ୍ନ ଗୁଡ଼ିକ କରିଦେବ, ସେତେ ଆହୁରି ତୁମର କନଫିଡେନ୍ସ ଲେଭେଲ୍ ବଢ଼ିଯିବ। ଏଇଠି ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଅଖଣ୍ଡ କ୍ଷମତାର ଅଧିକାରୀ କିଏ ହେବ? ବ୍ୟବସ୍ଥାପିକା, ନ୍ୟାୟପାଳିକା, ଜନସାଧାରଣ, କାର୍ଯ୍ୟପାଳିକା। କ'ଣ ହେବ ନା ଲୋକମାନେ। ଗଣତନ୍ତ୍ର କହିଲେ କ'ଣ ବୁଝ? ଲୋକମାନଙ୍କର ଶାସନ। ତାହେଲେ ଜନସାଧାରଣ ହେଉଛନ୍ତି ଅଖଣ୍ଡ କ୍ଷମତାର ଅଧିକାରୀ। ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟରେ ଏକ ଆଞ୍ଚଳିକ ଦଳ? ଏ ପ୍ରଶ୍ନଟି ପଡ଼ିଥିଲା। ନ୍ୟାସନାଲ କନଫରେନ୍ସ ହେଉଛି ଆଞ୍ଚଳିକ ଦଳ, କେଉଁ ରାଜ୍ୟର? ପଞ୍ଜାବ, ଜାମ୍ମୁ କାଶ୍ମୀର, ଆସାମ, ମଣିପୁର। ଉତ୍ତର ହେଉଛି କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର। ନ୍ୟାସନାଲ କନଫରେନ୍ସ ଜାମ୍ମୁ ଆଣ୍ଡ କାଶ୍ମୀର ଏକ ଆଞ୍ଚଳିକ ଦଳ। ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା? 1952, 1957, 1967, 1962। ତ ଉତ୍ତର ହେବ କ'ଣ ନା 1967 ମସିହାରୁ ମେଣ୍ଟ ରାଜନୀତି ଆରମ୍ଭ ହୋଇଥିଲା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବଳକା କ୍ଷମତା ପ୍ରଦାନ କରାଯାଇଛି? ଯେଉଁ ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା କୁହାଯାଏ, ତାହାକୁ କାହାକୁ ଦିଆଯାଇଛି? ସଂସଦକୁ, ରାଜ୍ୟ ବ୍ୟବସ୍ଥାପିକା ସଭାକୁ, ରାଜ୍ୟସଭାକୁ, ଲୋକସଭାକୁ। କାହାକୁ ଦିଆଯାଇଛି ନା ସଂସଦକୁ ଦିଆଯାଇଛି ବା କେନ୍ଦ୍ରକୁ ଦିଆଯାଇଛି। ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି? ଧାରା 38, ଧାରା 39, ଧାରା 40, ଧାରା 41। ମାନେ ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ଏଇ ଧାରାଟି, ତାହେଲେ କ'ଣ ହେବ ନା ଉତ୍ତର ହେଉଛି ଧାରା 40। ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ପୌର ନିଗମର ରାଜନୈତିକ ମୁଖ୍ୟ ଅଧ୍ୟକ୍ଷ, ମେୟର, ଆୟୁକ୍ତ ନା ଚେୟାରମ୍ୟାନ୍? ଉତ୍ତର ହେଉଛି ମେୟର ହେଉଛନ୍ତି ପୌର ନିଗମର ରାଜନୈତିକ ମୁଖ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭୂମିପୁତ୍ର ନୀତିକୁ ସମର୍ଥନ କରେ? ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ। ଭୂମିପୁତ୍ର ନୀତିକୁ ସମର୍ଥନ କରେ କୋଉଟା ନା ଆଞ୍ଚଳିକତାବାଦ। ଜାତି ଶବ୍ଦଟି କେଉଁ ସ୍ପାନିଶ ଶବ୍ଦରୁ ଆସିଅଛି? ବହୁତ ଇଜି ଇଜି ପ୍ରଶ୍ନ ପିଲାମାନେ। କାଷ୍ଟା ନା କାଷ୍ଟିସ୍ ନା କଷ୍ଟା ନା କିଷ୍ଟା? ଜାତି ଶବ୍ଦଟି କେଉଁ ସ୍ପାନିଶ ଶବ୍ଦରୁ ଆସିଅଛି ମନେ ରଖ ନା କାଷ୍ଟା ଶବ୍ଦରୁ ଆସିଅଛି ଜାତି ଶବ୍ଦଟି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ? ପ୍ରୋତ୍ସାହିତ କରେ କୋଉଟା? ରାଜନୈତିକ ସମ୍ପର୍କ, ସାମାଜିକ ସମ୍ପର୍କ, ସଂକୀର୍ଣ୍ଣ ମନା ଦୃଷ୍ଟିଭଙ୍ଗୀ, ରକ୍ତ ସମ୍ପର୍କ ଗୋଷ୍ଠୀ। କ'ଣ ହବ ନା ସଂକୀର୍ଣ୍ଣ ମନା ଯଦି ହବ, ଜଣେ ଧର୍ମ ସଂକୀର୍ଣ୍ଣ ହେଲା ଆଉ ଗୋଟେ ଧର୍ମ ପ୍ରତି, ତାହେଲେ ସେ ସଂକୀର୍ଣ୍ଣ ମନା ଧର୍ମ ଦୃଷ୍ଟିଭଙ୍ଗୀ ହେଉଛି ସାମ୍ପ୍ରଦାୟିକବାଦକୁ ପ୍ରୋତ୍ସାହିତ କରେ। ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ ନା ନାରୀ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳା ବିରୋଧୀ ହିଂସାର ବିଲୋପ। ମହିଳା ବିରୋଧୀ ହିଂସାର ବିଲୋପ। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେଉଁ ରାଜ୍ୟରେ ଦେଖାଯାଏ? ସେଇ ପ୍ରଶ୍ନ ଗୁଡ଼ିକ ପିଲାମାନେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ କରିଦିଅ, ଚ୍ୟାଲେଞ୍ଜ କହୁଛି, ସବୁ ପ୍ରଶ୍ନ ଉତ୍ତର ପାଇଯିବ। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେଉଁ ରାଜ୍ୟରେ ଦେଖାଯାଏ? କେରଳ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ। ବହୁତ ଥର ଆସିଛି, ଏଇଟା ହେଉଛି କେରଳରେ ଦେଖାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଜଣକ ଭାରତୀୟ ବୈଦେଶିକ ନୀତିର ସ୍ଥପତି ଭାବରେ ପରିଚିତ? ବୈଦେଶିକ ନୀତିର ସ୍ଥପତି ମହାତ୍ମା ଗାନ୍ଧୀ, ଆମ୍ବେଦକର, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ। ଉତ୍ତର ହେଉଛି କ'ଣ ନା ଜବାହରଲାଲ ନେହେରୁଙ୍କୁ କ'ଣ ନା ଏଇ ଯେଉଁ ବୈଦେଶିକ ନୀତି, ଇଣ୍ଡିଆନ୍ ଫରେନ୍ ପଲିସିର ସ୍ରଷ୍ଟା ଭାବରେ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ସୁରକ୍ଷା ପ୍ରଦେଶର ସ୍ଥାୟୀ ସଦସ୍ୟ ପରିଷଦର ଚାଇନା, ଭାରତ, ଜାପାନ, ବ୍ରାଜିଲ। ଉତ୍ତର ହେଉଛି ଚାଇନା ବା ଚୀନ ଦେଶ ହେଉଛି ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1975, 2010, 1992, 1999। 1992 ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୃଥିବୀର କେଉଁ ସହରରେ, କହିଲ ଦେଖି, କେଉଁ ସହରରେ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କ ଠାରେ, ଆମେରିକାର ନ୍ୟୁୟର୍କ ଠାରେ ଅବସ୍ଥିତ। ଆଚ୍ଛା, ଦେଖିବା ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଆସିଥିଲା। ସମସ୍ତେ ଆନ୍ସର ଦେବ ଲାଇଭ୍ ଚାଟ୍ ବକ୍ସରେ, ମୁଁ ମଧ୍ୟ ଆନ୍ସର ଦେବି ତୁମକୁ। ପ୍ରତ୍ୟାହାର ଡ୍ୟାସ୍ ଗଣତନ୍ତ୍ର ଏକ ଉପାଦାନ, ଏମିତି ପଡ଼େ।
ପ୍ରତ୍ୟାହାର ଡ୍ୟାସ୍ ଗଣତନ୍ତ୍ର ଏକ ଉତ୍ପାଦନ, ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। କ୍ଷମତାର ବିଭକ୍ତିକରଣ ଡ୍ୟାସ୍ ରାଷ୍ଟ୍ରର ଭିତ୍ତିଭୂମି ଅଟେ। କ୍ଷମତାର ବିଭକ୍ତିକରଣ ହେଉଛି ସଂଘୀୟ ରାଷ୍ଟ୍ରର ଭିତ୍ତିଭୂମି ଅଟେ। ଭାରତର ରାଷ୍ଟ୍ରପତି ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ତାହେଲେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଏଇଟା କେତେ ନା 360, ଧାରା 360 ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ତାପରେ ଦେଖିବା, ଡ୍ୟାସ୍ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ନାଇଁ, ପଞ୍ଚାୟତ ସମିତିର ମୁଖ୍ୟ କିଏ ନା ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ସହରାଞ୍ଚଳ ସ୍ୱାୟତ୍ତ ଶାସନରେ ସର୍ବନିମ୍ନ ସଂସ୍ଥା ଅଟେ। ସର୍ବନିମ୍ନ ସଂସ୍ଥା ସହରାଞ୍ଚଳର ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଚ୍ଛିନ୍ନତାବାଦ ଡ୍ୟାସ୍ର ଏକ ସବୁଠାରୁ ଖରାପ ରୂପ ଅଟେ। ବିଚ୍ଛିନ୍ନତାବାଦ ହେଉଛି ଆଞ୍ଚଳିକତାବାଦର ସବୁଠାରୁ ଖରାପ ରୂପ ଅଟେ। ଭାରତର ଡ୍ୟାସ୍ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି। ଭାରତର କେଉଁଠି ନା ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି? କେଉଁଠି? ଆସାମରେ। କେଉଁଠି? ଆସାମରେ ଦେଖାଯାଆନ୍ତି। ଚିପକୋ ଆନ୍ଦୋଳନର ମୁଖ୍ୟତଃ ଡ୍ୟାସ୍ର ସଂରକ୍ଷଣ ଓ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ଚିପକୋ ଆନ୍ଦୋଳନ ମୁଖ୍ୟତଃ ଜଙ୍ଗଲର ସଂରକ୍ଷଣ ଆଉ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା, ଜଙ୍ଗଲର ସଂରକ୍ଷଣ ଆଉ ସୁରକ୍ଷା ପାଇଁ। ପଞ୍ଚଶୀଳ ଚୁକ୍ତିନାମା ଭାରତ ଓ ଚାଇନା ମଧ୍ୟରେ ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଭାରତ ଓ ଚାଇନା ମଧ୍ୟରେ ପଞ୍ଚଶୀଳ ଚୁକ୍ତିନାମା ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଉତ୍ତର ହେଉଛି ଉଣେଇଶହ କ'ଣ 54 ମସିହାରେ, 1954, 1954 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଡ୍ୟାସ୍ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱନ୍ଦ୍ୱର ମୁଖ୍ୟ କାରଣ ଅଟେ। ଦ୍ୱନ୍ଦ୍ୱର ମୁଖ୍ୟ କାରଣ ହେଉଛି ଜାମ୍ମୁ ଆଉ କାଶ୍ମୀର। ମିଳିତ ଜାତିସଂଘ ଦିବସ ପ୍ରତିବର୍ଷ ଅକ୍ଟୋବର ମାସ ଡ୍ୟାସ୍ ତାରିଖରେ ପାଳିତ ହୁଏ। ମିଳିତ ଜାତିସଂଘ ଦିବସ ହେଉଛି ପ୍ରତିବର୍ଷ ଅକ୍ଟୋବର ମାସ କେତେ ତାରିଖ ପିଲେ? 24 ତାରିଖ, 24 ତାରିଖରେ ପାଳିତ ହୁଏ। ମିଳିତ ଜାତିସଂଘର ନିରାପତ୍ତା ପରିଷଦର ମୋଟ ସଦସ୍ୟ ସଂଖ୍ୟା କେତେ? ନିରାପତ୍ତା ପରିଷଦର ମୋଟ ସଦସ୍ୟ ସଂଖ୍ୟା କେତେ ନା ଉତ୍ତର ହେଉଛି 15, ନାଇଁ କି? ନିରାପତ୍ତା ପରିଷଦର ମୋଟ ସଦସ୍ୟ ସଂଖ୍ୟା 15। ନିରସ୍ତ୍ରୀକରଣର ଇତିହାସ ଡ୍ୟାସ୍ ଚୁକ୍ତି ସହିତ ସଂଶ୍ଳିଷ୍ଟ। କେଉଁ ଚୁକ୍ତି ସହିତ ସଂଶ୍ଳିଷ୍ଟ? ନିରସ୍ତ୍ରୀକରଣ ମାନେ କ'ଣ ନା ଅସ୍ତ୍ର କୁ କମ୍ କରିବା ଏବଂ ଅସ୍ତ୍ର ଧୀରେ ଧୀରେ ପୁରା ପରିତ୍ୟାଗ କରିଦେବା, ଏଇଟା ହେଉଛି ନିରସ୍ତ୍ରୀକରଣ। ଆଉ ନିରସ୍ତ୍ରୀକରଣ ଇତିହାସ ଡ୍ୟାସ୍ ଚୁକ୍ତି ସହିତ ସଂଶ୍ଳିଷ୍ଟ। କେଉଁ ଚୁକ୍ତି ସହିତ ସଂଶ୍ଳିଷ୍ଟ ନା ୱେଷ୍ଟଫାଲିଆ ଚୁକ୍ତି ସହିତ ସଂଶ୍ଳିଷ୍ଟ। ଡ୍ୟାସ୍ ବିଶ୍ୱ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ। ବିଶ୍ୱର ଯେଉଁ ତାପମାତ୍ରା ବୃଦ୍ଧି ହେଉଛି ବାରମ୍ବାର, ତ କେଉଁଟି କାରଣ? ଡ୍ୟାସ୍ ବିଶ୍ୱ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ସେଟା ହେଉଛି ସବୁଜ ଗୃହ ଗ୍ୟାସ୍। ସବୁଜ ଗୃହ ଗ୍ୟାସ୍ ବିଶ୍ୱ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ। ପିଲାମାନେ, ଏଇଠି ରଖୁଛି। ଏଇ ଯେଉଁ 30ଟି ପ୍ରଶ୍ନ ନିହାତି ସମସ୍ତଙ୍କୁ ସେୟାର କରିବ। ରହିଲି, ବେଷ୍ଟ ଅଫ୍ ଲକ୍, ବନ୍ଦେ ଉତ୍କଳ ଜନନୀ।